ବଙ୍ଗୋପସାଗରରେ ସୃଷ୍ଟି ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ। ଲିଭିଯିବ ଏହି ଜିଲ୍ଲାର ଚିହ୍ନବର୍ଣ୍ଣ। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ବହିବ ପବନ। ହାଇ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ପାଗରେ ଦେଖାଯିବ ବହୁତ ବଡ଼ ପରିବର୍ତ୍ତନ। ଏବେ ଯେଉଁଭଳି ଭାବରେ ଖରା ହେଉଛି, କିନ୍ତୁ କିଛି ଘଣ୍ଟା ପରେ ଖରା କୁଆଡ଼େ ଲୁଚିଯିବ ଜଣା ବି ପଡ଼ିବନି। ଘୋଟି ଆସିବ କଳାହାଣ୍ଡିଆ ମେଘ ଆଉ ସୁ ସୁ ଗର୍ଜନ କରି ଝଡ଼ ତୋଫାନ ମାଡ଼ି ଆସିବ। ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ କୋଲକାତା ସମେତ ଅନେକ ଅଞ୍ଚଳକୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ଚେତାବନୀ ଜାରି କରିଛି। ଆପଣ ବୋଧେ ଭାବୁଥିବେ କି ଏଥିରେ କେବଳ ପଶ୍ଚିମବଙ୍ଗ ସାମିଲ ଅଛି, କିନ୍ତୁ ନା ଆଜ୍ଞା, ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛି ହାଇ ଆଲର୍ଟରେ। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବ। ଆଉ ଏହାର ଏକମାତ୍ର କାରଣ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ। ଆଇଏମ୍ଡିର ରିପୋର୍ଟ ହିସାବରେ ଏକ ଟ୍ରଫ୍ ଲାଇନ୍ ଓଡ଼ିଶାରୁ ବିଦର୍ଭ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଆଉ ଏହି ଟ୍ରଫ୍ ଏବଂ ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ହୋଇଥିବା ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ କାରଣ ପାଇଁ ପୂର୍ବ ଏବଂ ମଧ୍ୟ ଭାରତ ସହିତ ପଶ୍ଚିମବଙ୍ଗ ଏବଂ ସିକିମ୍ରେ 20 ଏବଂ 21 ମାର୍ଚ୍ଚରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ନେଇ ସମ୍ଭାବନା ରହିଛି। ଏହା ବ୍ୟତୀତ 20ରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ଗଙ୍ଗାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ସେହି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପୂର୍ବ ଭାରତରେ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି, କିନ୍ତୁ ଅତି କମ୍ରେ 4ରୁ 6 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିପାରେ। ସେହିପରି ଯଦି ଓଡ଼ିଶା କଥା କହିବା, 19ରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଝଡ଼ ତୋଫାନ ହେବା ନେଇ ସମ୍ଭାବନା ରହିଛି। କିନ୍ତୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ରହିଛି ଆଶଙ୍କା। ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 24 ଘଣ୍ଟାରେ ଘଡ଼ଘଡ଼ି ବର୍ଷା ନେଇ ଚାରୋଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହା ମଧ୍ୟରେ ସାମିଲ ରହିଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲା। ଏହି ସମୟ ମଧ୍ୟରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆଉ 10ଟି ଜିଲ୍ଲାକୁ ଏଥିପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, Odisha Bhaskar.